ଆମେ ସବୁ 30ଟା ଡିଷ୍ଟ୍ରିକ୍ଟରୁ 60,000 କେଡର ଆଜି ଆସିକରି ଇନେ ଆମେ ବସିଛୁଁ।
ଇ ସରକାର ବି ଯେନ୍ ଆସିଛେ, ମିଶନ ଶକ୍ତି ଦ୍ୱାରା ହିଁ ଆସିଛେ। ଆଗକେ ବି ଯେନ୍ ସରକାର ଆସବା, ମିଶନ ଶକ୍ତି ଦ୍ୱାରା ହିଁ ଆସବା। ଯଦି ମିଶନ ଶକ୍ତିକେ ହାତ ଛଡ଼ା କଲେ, ଅଣଦେଖା କଲେ, ସେ ଯେନ୍ ରାଜା ହେଇଛନ୍, ସେ ପ୍ରଜା ହେଇକିରି ରହିବେ।
ହେଲାନ କେହି ବି ନି ଆସବାର। ଆଉ ଆମର ଖାଲି ଆମର ବିଜେଡ଼ିରୁ ଆସିଥିଲେ ଆଉ ଆମର କଂଗ୍ରେସ ଦଳ ଆସିଥିଲେ।
ଦେଖବାର ବାକି ରହୁଛେ, ଓଡ଼ିଶା ସରକାର, ବିଜେପି ସରକାର ଇତାର ଉପରେ କେନ୍ତା ହିସାବରେ କାର୍ଯ୍ୟାନୁଷ୍ଠାନ ନଉଛନ୍, ଇତାକେ କେନ୍ତା ହିସାବରେ ସମାଧାନ କରୁଛନ୍। ସ୍ଥାୟୀ ନିଯୁକ୍ତି ଦାବି ଲାଗି ଆରୁ ମାସ ମାସ ଧରିକିରି ଦରମା ନି ପଡ଼ବାର୍ ନୁ ରାଜରାସ୍ତାକେ ଉତରି ଆସିଛନ୍ ମିଶନ ଶକ୍ତିର ମା ମାନେ। ଏଟା ଆମେ ଆପଣମାନକେ ଦେଖାଉଛୁ, କହୁଛୁ ବିଧାନସଭା ରୋଡ ତୁମର ଆନ୍ଦୋଳନର ଦୃଶ୍ୟ। ଇ ଜାଗାରେ ଦେଖୁନ୍, କେତେ ସାରା ମା ମାନେ ରାଜ୍ୟ ସାରା ଇ ଜାଗାରୁ ସେ ଜାଗାରୁ ଆସିକରି ନିଜର ବେଡ଼ିଂ ବସ୍ତର ଧରିକରି ଇ ଜାଗାରେ ରାତ୍ରି ବି ରହୁଛନ୍, ଦିନେ ବି ରହୁଛନ୍, ଶୀତରେ ରହୁଛନ୍, ଖରା ବର୍ଷା ସବୁବେଲେ ଏଇ ଜାଗାରେ ରହୁଛନ୍। ନିଜର ହକ୍ ତାକରି ଦରମା ପଡ଼ବା, ଯେତିକି ମାସ ନି ପଡ଼ବାର ସେତେ ମାସ ଦରମା ପଡ଼ବା, ସ୍ଥାୟୀ ନିଯୁକ୍ତି ଲାଗି ବୋଲିକରି ଆନ୍ଦୋଳନ କରୁଛନ୍। ଦେଖୁନ୍, ଏଇ ଜାଗାରେ କିଛି ମିଶନ ଶକ୍ତିର ମା ଭଉଣୀମାନେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜିକେ 2 ନମ୍ବର ଦିନ ପୁରିଗଲା ଆପଣମାନଙ୍କରଟା, ଏତେ ସାରା ମା ମାନେ ଆସିଛନ୍, ଆଉ ଏଇ ଜାଗାରେ କାଣା ରହିଛେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ୱାଗତିକା କୁମାର, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଆମେ ଆଜି ଆସବାଟା 3 ଦିନ ହେଲାନ, ଆଉ 3 ଦିନରୁ ଆମେ ରାଜରାସ୍ତାରେ ବସିଛୁଁ। ଆଉ ସରକାର ଏପର୍ଯ୍ୟନ୍ତ ଆମର ଦାବି ନେଇ ଶୁଣବାର। ଆମର ଯେନ୍ ଦାବି ଗୁଡ଼ିକ ରହିଛେ ଯେ ଆମେ ତାମାନେ 9 ମାସ ହେଲାନ କେହି ବି ପାରିଶ୍ରମିକ ନେଇ ପାଇପାରବା। ଆଉ ସେଥିଲାଗି ସମସ୍ତେ ବହୁତ ଦୁଃଖିତ, ଯେହେତୁ ମା ମାନେ ନିଜେ ରୋଜଗାରକ୍ଷମ ହେବାର୍ ଲାଗି କି କିଛି ପଇସା କମାବାର୍ ଲାଗି କାମଟା କରିଥିସନ୍, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ସେଟା ହେଇ ନି ପାରବା। ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍। 3 ଦିନ ହେଲାନ ଶୀତ କାକରେ ବସିକରି, ତାମାନେ ବର୍ଷାରେ ବି ଖରାରେ ବି ବସିକରି ବହୁତ କଷ୍ଟ ପାଉଛନ୍। ତ ଆମର ଅନୁରୋଧ ଯେ ସରକାର ଆମର ଯେତେ ବି ଦାବି ଅଛେ ସେଟା ତାମାନେ ଶୁଣୁନ୍। ଯେହେତୁ ସେ ଗୋଟେ ନୂଆ ଲେଟର କରିଛନ୍ ଯେ ଆମର 50%, 75% ଆଉ 5 ଇୟର୍ ଯେନ୍ମାନଙ୍କୁ ହେଇଗଲାନ ସେମାନଙ୍କୁ ସରକାରରୁ କୌଣସି ତାମାନେ ଫଣ୍ଡସଟା ନେଇଯାଏ। ତ ସରକାରଙ୍କୁ ଆମର ଅନୁରୋଧ ଯେ ସମସ୍ତଙ୍କୁ 100% ସାଲାରୀ ଦିଆଯାଉ, ତାର ସାଙ୍ଗେ ଆକାଉଣ୍ଟ ପେମେଣ୍ଟ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ଦାବି ନେଇ ଶୁଣବେ, ଆମେ ସମସ୍ତେ ଏନ୍ତା ରାଜରାସ୍ତାରେ ବସିଥିମୁ। ଆଉ ଆମେ ସବୁ 30ଟା ଡିଷ୍ଟ୍ରିକ୍ଟରୁ 60,000 କେଡର ଆଜି ଆସିକରି ଇନେ ଆମେ ବସିଛୁଁ। ଦେଖନ୍ତୁ, ଇଟା ଆମର 12 ବର୍ଷ ହେଲାନ ସମସ୍ତେ କରୁଛନ୍। ଆଗରୁ କେବେ ଏନ୍ତା ପରିସ୍ଥିତି କ୍ରିଏଟ୍ ନେଇ ହେଇଥାଇ, ଫାର୍ଷ୍ଟ ଟାଇମ୍ ଏନ୍ତା ହଉଛେ। ଆମର ପୂର୍ବ ଓଡ଼ିଶାରୁ 2012ରୁ କରୁଛନ୍, ଆମର ପଶ୍ଚିମ ଓଡ଼ିଶା ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବି ତାମାନେ 2014ରୁ କରିଛନ୍, କିନ୍ତୁ ସେତେବେଲେ କିଛି ବି 5 ଇୟର୍ ଏନ୍ତା ପଲିସି ଅଛେ ବୋଲି ଆମେ ନି ଜାଣିଥାଇ। ଇଟା ଆମେ ଏବେ ଜାନୁଛୁ ଯେ ତାମାନେ 5 ଇୟର୍ ପଲିସି ଅଛେ, ଆଉ 5 ଇୟର୍ ଯେନ୍ମାନଙ୍କୁ କମ୍ପ୍ଲିଟ୍ ହେଇଗଲାନ ସେମାନଙ୍କୁ ପୁରା 0%, ତାମାନେ ସେ ଜିପିକୁ ଆଉ ପଇସା ବି ନେଇ ଯାଇପାରେ।
ହଁ, ସରକାର ଯେନ୍ କହୁଛନ୍, ମୁଇଁ କହବାର୍ ଲାଗି ଯାଉଛେ, ସରକାର ଯେନ୍ କହୁଛନ୍ କି ଏମାନଙ୍କର ଆଉ କିଛି ହେନ୍ତା ମାନେ କାମ ନାଇଁନ। ଆଜି ବି ଆମର ହ୍ୱାଟ୍ସଆପ୍ ଅଫିସିଆଲ ଗ୍ରୁପ୍ ଖୋଲିଦେମୁ। ଆମେ ଦାବି ପତ୍ର ଦେଇକିରି ଆସିଛୁ ଆମର ବ୍ଲକରେ, ଆମର ଡିଷ୍ଟ୍ରିକ୍ଟରେ, ଆମର ଅଥରିଟିକେ କି ଆମେ ଇଥିର୍ ଲାଗି, ଆମେ ଦାବି ଲାଗି ଆମେ ଯାଉଛୁ ଆର୍ ଆମେ କାମ ମାନେ ବନ୍ଦ କରିଛୁ ବୋଲି। ଏଛିନ୍ ତକ୍ ଆମକୁ ହ୍ୱାଟ୍ସଆପ୍ରେ ଆସେ ଯେ ଯେନ୍ ଯେନ୍ ସୁଭଦ୍ରା ଯୋଜନା ନାଇଁ ପାଇବାର୍, ବୁଲି ବୁଲି ମାନେ ଯାଅ, ନା ଲିଷ୍ଟ ଦିଅ ଆର୍ ଆମକୁ ଗ୍ରୁପ୍ରେ ପଠାଅ। ଯଦି ଆମେ କିଛି କାମ ନାଇଁ କରବାର୍ ବୋଇଲେ ଇ ଅଫିସିଆଲ ଗ୍ରୁପ୍ରେ ଇ କାମ ମାନେ ଆସୁଛେ କେନ୍ ଆଡ଼ୁ? ଏକ ପେଡ଼ ମାଁ କି ନାମ ସବୁ ଦେଖିଦେବେ, ନ୍ୟୁଜ୍ ପେପରରେ ବି ଦେଖିଦେବେ ଆପଣମାନେ। ବାହାରିଛେ ସମସ୍ତେ ସାଇଡ଼୍ରେ କିଏ ଠିଆ ହେଇଛେ? ବୃକ୍ଷରୋପଣ ବାଲେ କିଏ ଠିଆ ହେଇଛେ? ଆମେ ଠିଆ ହେଇଛୁ। କିଏ ଠିଆ ହେଇଛେ? ମା ମାନେ, SHG ମା ମାନେ ଠିଆ ହେଇଛୁ। ମା ମାନଙ୍କୁ କିଏ ଆଣିଛେ? ଆମେ CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ସେମାନେ ଆନିଛୁ। ରାଜ୍ୟ ସରକାର ଯେନ୍ ଥିଲା, ଆମର ପୂର୍ବ ରାଜ୍ୟ ସରକାର ଯେନ୍ ଥିଲା, 14 ବର୍ଷ ଧରି ଯେନ୍ ଶାସନ କଲେ, ସେମାନେ ବି ମିଶନ ଶକ୍ତି ଦ୍ୱାରା ହିଁ ଗଢ଼ିଥିଲେ, ଆସିଥିଲେ। ଏଇ ସରକାର ବି ଯେନ୍ ଆସିଛେ, ମିଶନ ଶକ୍ତି ଦ୍ୱାରା ହିଁ ଆସିଛେ। ଆଗକେ ବି ଯେନ୍ ସରକାର ଆସବା, ମିଶନ ଶକ୍ତି ଦ୍ୱାରା ହିଁ ଆସବା। ଯଦି ମିଶନ ଶକ୍ତିକେ ହାତ ଛଡ଼ା କଲେ, ଅଣଦେଖା କଲେ, ସେ ଯେନ୍ ରାଜା ହେଇଛନ୍, ସେ ପ୍ରଜା ହେଇକିରି ରହିବେ। ଆମେ ଇନ ରାନୀ ମାନେ ଆସିଛୁ, ଜିତିକିରି ଯିମୁ। ଆରୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଆମେ ଇନ ରହିମୁ। ଆମକୁ କାଣା କିଛି ହେଲେ ସେଟା ସରକାରଙ୍କ ଦାୟୀ ହେବା। ଆମର ଦାବି ପୂରଣ ନାଇଁ ହେବାର ତକ୍ ଆମେ ଇନ ରହିମୁ। ଆରୁ ଆଗକେ କାଣା ହେଲେ ସେଟା ଆମେ ସରକାର ଆମକୁ ଜବାବ ଦେବେ, ଆମେ ବି ସରକାରକୁ ଜବାବ ଦେମୁ। ସେମାନେ ଆସୁନ୍, ଆମର ସାଙ୍ଗେ ଫେସ୍ ଟୁ ଫେସ୍ କଥାବାର୍ତ୍ତା କରୁନ୍। 2 ଦିନ ହେଲାନ ଆମର
ଏତେବେଲ ହେଲାନ କେହି ବି ନି ଆସବାର। ଆଉ ଆମର ଖାଲି ଆମର ବିଜେଡ଼ିରୁ ଆସିଥିଲେ ଆଉ ଆମର କଂଗ୍ରେସ ଦଳ ଆସିଥିଲେ। ଆମେ 147 ଯେତ୍କି ବି ବିଧାୟକ ଅଛନ୍, ଯେନ୍ ଏରିଆରେ ଯେନ୍ମାନେ ଅଛନ୍, ତାଙ୍କର କଣ୍ଟିଜେନ୍ସିରେ ସମସ୍ତେ ନିଜର ବିଧାୟକ, ନିଜର କଲେକ୍ଟର, ନିଜର ବିଡ଼ିଓ ସମସ୍ତଙ୍କୁ 2 ମାସ ଆଗରୁ ସମସ୍ତଙ୍କୁ ମେମୋରାଣ୍ଡମ୍ ବି ଦେଇଛୁଁ। ତାର ସାଙ୍ଗେ ନିଜେ ଯାଇକରି ଭେଟିଛୁଁ, ସମସ୍ତେ ଆମେ ଭେଟିଛୁଁ ବି। ଆଉ ଆମର ସବୁ ଦିଦିମାନେ ବି ଅଛନ୍, ସେମାନେ ସମସ୍ତେ ଯାଇକରି ତାଙ୍କର ଏରିଆର ଯେନ୍ ଆମର ଡେପୁଟି CM ବି ଅଛନ୍ କି CM ଅଛନ୍, ସମସ୍ତେ ନିଜେ ଭେଟିଛନ୍ ବି।
ହଜାର ହଜାର ସଂଖ୍ୟାରେ ମା ମାନେ ଆନ୍ଦୋଳନ କରୁଛନ୍, ଧାରଣା ଦେଇଛନ୍, ନିଜର ବେଡ଼ିଂ ବସ୍ତର ଧରିକିରି ଆସିକିରି ରାଜରାସ୍ତାରେ ଶୋଉଛନ୍ ଦିନ ରାତି ହେଇକରି। ତାଙ୍କର ଲାଗି କିଛି ଜାଗାରେ ସୁବିଧା ରହୁଛେ? କେନ୍ତା କରୁଛନ୍? ସୁବିଧା ସବୁ ଜାଗାରେ ରହିছে?
କିଛି ବି ସୁବିଧା ନେଇନ। ଯେନ୍ ମାନେ ବି ଆମେ ଆସିଛୁଁ, ସମସ୍ତେ ରାଜରାସ୍ତାରେ ହିଁ ଶୋଉଛୁଁ, ଥଣ୍ଡାରେ ଖୋଲା ଆକାଶ ତଳେ ହିଁ ଶୋଉଛୁଁ। ଶୌଚାଳୟ ବି ତାମାନେ ଆମେ କିଛି ଆମ ଲାଗି ଶୌଚର ଲାଗି ବି କିଛି ବ୍ୟବସ୍ଥା ନେଇ କି ପାଣିର ବି ବ୍ୟବସ୍ଥା ନେଇ। କେହି ବି ଏପର୍ଯ୍ୟନ୍ତ କିଏ ଖାଇଲେ କି କିଏ ପିଇଲେ କି କିଏ କାଣା ହେଲେ, କିଏ ବି ଆମକୁ ଧ୍ୟାନ ନି ଦେବାର। ଆଉ ଯଦି ଆମର ଯେନ୍ କ୍ୟାଡର ମାନଙ୍କର ଦେହ ଅସୁସ୍ଥ ହଉଛେ, ଡକ୍ଟରଖାନାକେ ଯାଉଛନ୍, ହସ୍ପିଟାଲକେ ଯାଉଛନ୍, ସେ ଜାଗାରେ ଆମର କାହାରି ଭଲସେ ଟ୍ରିଟମେଣ୍ଟ ବି ନେଇ ହେଇପାରବାର୍। ତ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ତାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ। ଆଉ ବହୁତ ଲୋକ ତ ତାମାନେ ଭୋକ ଉପାସରେ ବସିକରି ସେନ୍ସ ଆଉଟ୍ ବି ହେଇଯାଉଛନ୍। ଆଉ ଯେହେତୁ ସେମାନେ 3 ଦିନ ହେଇକରି ଆସିଛନ୍, ଖାନା ପିନାର ସବୁ ତାମାନେ ପ୍ରୋବ୍ଲେମ୍ ବି ହଉଛେ। ଆଉ ଯେହେତୁ ଥଣ୍ଡାରେ ରହୁଛନ୍, ତ ସମସ୍ତଙ୍କୁ ବହୁତ ତାମାନେ ଫିଭର ହଉଛେ, କାହାକେ କାହାକେ ଥଣ୍ଡା ହେଇଯାଉଛେ। ତ ଏନ୍ତା ସମସ୍ୟା ସମସ୍ତଙ୍କର ତାମାନେ ଦେଖବାକେ ପଡୁଛି।
ଦେଖୁନ୍, ଆମେ ସମସ୍ତେ କହୁଛୁ କି ଗାଁ ଗହଳିରେ ଯେତେବେଳେ କେନ୍ସି ସମସ୍ୟାଟେ ହେସି, ସେ ସମସ୍ୟା ବେଲେ ଆମେ କହୁଛୁ କି ପ୍ରଶାସନ ତାଙ୍କର ପାଖେ ପହଞ୍ଚି ନି ପାରବାର। କିନ୍ତୁ ଏଇଟା ଆମେ ଆପଣମାନକେ ଦେଖାଉଛୁ ଓଡ଼ିଶାର ଛାତି କୁହାଯାଉଥିବାର ଭୁବନେଶ୍ୱର ସହରର ବିଧାନସଭା ରୋଡ଼ର ଦୃଶ୍ୟ। ଦେଖୁନ୍, ବିଧାନସଭା ସେ ଇନୁ ଇ ଯେଉଁ ଦିଶୁଛେ, ସେଇ ବିଧାନସଭାଟା ଆମେ ଯାହାକେ ସରକାର ବୋଲିକିରି କହେସୁଁ, ସେହି ଯେନ୍ ଲୋକମାନେ ରହିଛନ୍, ଯେନ୍ ପ୍ରତିନିଧିମାନେ ରହିଥିସନ୍, ସେହି ମାନେ ଇ ଅଞ୍ଚଳରେ ରହିଥିସନ୍। ଆଉ ଇଟାକେ ଦେଖିକରି ଆମେ ସରକାର ବୋଲିକିରି କହିଥିସୁଁ। ଇ ତାଙ୍କର ପାଖେ ଆଜିର ଦିନରେ ଏତେ ବଡ଼ ଆନ୍ଦୋଳନଟେ ହଉଛେ, ଏତେ ବଡ଼ ଧରଣର ଆନ୍ଦୋଳନ ହଉଛେ, କିନ୍ତୁ ସରକାରକେ ବୋଧେ ସେତ୍କି ଦୂର ତକ ଶୁଭି ନି ପାରୁଛେ କି ସେତ୍କି ଦୂରର ସରକାରୀ ଦଳରେ ଯେନ୍ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନେ ଏତ୍କି ଦୂର ତକ ଆସି ନି ପାରୁଛନ୍। ଇଟାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍? ସରକାରୀ ଦଳର ନେତା ମନ୍ତ୍ରୀ ଇ ଜାଗାରେ ଭରପୁର ପରିମାଣରେ ରହିଛନ୍, ଇ ଜାଗାରେ ଆଭେଲେବୁଲ୍ ବି ରହିଛନ୍, କିନ୍ତୁ ଆଜିର ଦିନ ତକ ବି ଦେଖିପାରୁଥିବେ ଏଇ ଜାଗାରେ ମାହୋଲ କେନ୍ତା ରହିଛେ। ଆଉ ମା ମାନଙ୍କର ଯେନ୍ ଅଭିଯୋଗ ରହିଛେ କି ସରକାରୀ ଦଳର ନା କେନ୍ସି ନେତା ମନ୍ତ୍ରୀ କି ଆଉ କେନ୍ସି ଆଜ୍ଞା ମାନେ ନିଏ ଆସବାର ବୋଲିକିରି। ଏଇ ଜାଗାରେ ଆଉ ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ଆସିକିରି ମା ମାନଙ୍କର ସାଙ୍ଗେ ଠିଆ ହେଇଛନ୍। କାଣା କହିବେ ଆପଣ?
ଦେଖୁନ୍, ଗୋଟେ ଜିନିଷ ଯେ ମା ମାନେ ଯେନ୍ ଅଛନ୍, ଆମର ଯେନ୍ MBK ମା ମାନେ ଅଛନ୍, ତାଙ୍କର 9 ମାସର ଦରମା ସେମାନେ ଆଜି ଭୁବନେଶ୍ୱର PMG ଛକରେ ଆଜି ହଜାର ହଜାର ସଂଖ୍ୟାରେ ସବୁ ଜିଲ୍ଲାରୁ ଓଡ଼ିଶା ସାରା ମା ମାନେ ଆସିଛନ୍। କିନ୍ତୁ ଡବଲ ଇଞ୍ଜିନ୍ ସରକାରକୁ ଲଜ୍ଜା ନେଇ ଲାଗବାର? ସେ ତାଙ୍କର 9 ମାସର ଦରମା ପଇସା ଦେଇଦେବାର କଥା କମ୍ ସେ କମ୍। ଆପଣଙ୍କର ଗଲା ଯେ ଦେଖୁନ୍, ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଆଜି ଯେନ୍ ନାରୀ, ଯେନ୍ ମା ମାନେ ଆଜି ସେମାନେ ହେଉଛନ୍ ସ୍ୱୟଂ ଦୁର୍ଗା, ସେମାନେ ସରସ୍ୱତୀ, ଲକ୍ଷ୍ମୀ, ସେମାନଙ୍କୁ ଆଜି ହଇରାଣ କରି ରାଜରାସ୍ତାରୁ ତାଙ୍କୁ ଆନ୍ଦୋଳନ କରିବାକୁ ଦେଉଛେ। ତାଙ୍କର ନିଜର ପାଉଣା ପଇସା କାଜେ ଲାଗିଛନ୍, କୌଣସି ଖରାପ କାମ କାଜେ ନେଇ ଲାଗବାର। ଲଜ୍ଜା ଲାଗବାର କଥା ଡବଲ ଇଞ୍ଜିନ୍ ସରକାରକୁ। ଯେତେ ଦିନ ପର୍ଯ୍ୟନ୍ତ ଯଦି ମା ମାନଙ୍କୁ ଯଦି ତାଙ୍କର 9 ମାସର ପଇସା ନେଇ ଦେବା, ଆଗାମୀ ଦିନରେ ସବୁ ବ୍ଲକରେ ଆଇନ ଅମାନ୍ୟ ଆନ୍ଦୋଳନ ହେବା।
ଏଟାକେ କିଛି ଲୋକ କହୁଛନ୍ କି ଅନ୍ୟ ଦଳ ମାନେ ରାଜନୀତି କରୁଛନ୍ ଏଇ ଜିନିଷକେ ନେଇକିରି ବୋଲିକିରି। ତାର
ଆପଣ ନିଜେ ଦେଖୁନ୍ ଯେ ମା ମାନେ ଯଦି ଇନେ ରାଜନୀତି କରି ଆସିଛନ୍ କି କୌଣସି ପାର୍ଟିର ଛାପା ଧରିକି ଆସିଛନ୍ କି ସେମାନେ ରାଜନୀତି କରୁଛନ୍। ନାଇଁ, ମା ମାନେ ରାଜନୀତି, ମା ମାନେ ନିଜର 9 ମାସର ପଇସା କାଜେ ଦରମା କାଜେ ଲାଗିଛନ୍। ମା ମାନଙ୍କୁ ହଇରାଣ କରାଯାଉଛି ବୋଲିକରି ମା ମାନେ ଆସିଛନ୍। ଏତ୍କି ଦିନ ମା ମାନେ ନେଇ ବସଲେ, ଆଜି କାଁ ମା ମାନେ ବସଲେ? ଆପଣ କହୁନ୍। ପୁରା ଆନ୍ଦୋଳନ ହେବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ମା ମାନଙ୍କୁ ନେଇକରି ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିଲାଗି ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର আর ପ୍ରଶାସନ ଦାୟୀ ରହିବେ।
ନିହାତି ଭାବରେ ଦେଖୁନ୍, ଯାର ମତାମତ ସେ ଦଉଛନ୍, କାଁ ହେଲା ଯେ ଅସୁବିଧା ରହିଛେ ଆଉ ସେହି ଅସୁବିଧାର ସୁବିଧା କେନ୍ତା କରି କରାଯିବା, ସେଇଟା ସରକାର ନିହାତି ଭାବରେ ଭାବବାର କଥା। ଦେଖୁନ୍, ଇନୁ ଯେନ୍ ଦୃଶ୍ୟଟା ଦିଶୁଛେ, କେତେ ମାଙ୍କର ଆଖିରୁ ଲୁହ ବି ବାହାରୁଛେ। ଖରା ତରା ବର୍ଷା ଶୀତ, ଇହାଦେ ଯେନ୍ ଥଣ୍ଡାଟା ରହିଛେ, ସେ ଥଣ୍ଡାରେ ବି ଏତ୍କି ଶୀତ କାକରେ ବି ମା ମାନେ ଏଇ ଜାଗାରେ ରହିଛନ୍। ତାଙ୍କର ଛୋଟ ଛୋଟ ଛୁଆ, କିଏ ବୁଚକା ଧରିକିରି ଆସିଛେ, କିଏ ତାଙ୍କର ଛୁଆକେ ଧରିଛେ, ତ କିଏ ଆଉ କିଏ ନିଜର ଦୁଃଖକେ ଧରିକିରି ଆସିଛେ। ଇ ଭୁବନେଶ୍ୱର ସହରର ବିଧାନସଭା ରୋଡ଼ରେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍। ଆମର ଚେଷ୍ଟା ସବୁବେଳେ ରହିଥିସି କି ଲୋକଙ୍କର କଥା ଲୋକଲୋଚନକେ ଆନବାରଟା, ଲୋକଙ୍କର ସମସ୍ୟା ସରକାରଙ୍କ ପାଖକେ ପହଞ୍ଚାବାରଟା। ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ଭୁବନେଶ୍ୱର ସହରର ବିଧାନସଭା ରୋଡ଼ର ଦୃଶ୍ୟ। ଇ ବିଧାନସଭା ରୋଡ଼ରେ ଇହାଦେ ବହୁତ ପ୍ରକାରର ଆନ୍ଦୋଳନ ଦେଖବାର୍କେ ମିଲୁଛେ। କିଏ ନ୍ୟାୟ ଦାବି ଲାଗି ଲଢ଼ୁଛେ ତ କିଏ ନିଜର ହକର ଲାଗି ଲଢ଼ୁଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ। ଦେଖୁନ୍, ସେଟା ହଉଛେ ବିଧାନସଭା। ବିଧାନସଭାରୁ କିଛି ମିଟର ଦୂରିଆରେ ଆନ୍ଦୋଳନ ଚାଲିଛେ। ଆଉ ଯେନ୍ଟା କି ଲୋକଙ୍କର ଇନ ଯେନ୍ ମା ମାନେ ବସିଛନ୍ କି ଆଉ ଅନ୍ୟ କେନ୍ସି ଆଜ୍ଞା ମାନେ ବସିଛନ୍, ସେ ଆଜ୍ଞା ମାନଙ୍କର ବଡ଼ ଅଭିଯୋଗ ଇଟା ରହୁଛେ କି ସରକାର ଦଳର ଆଜ୍ଞା ମାନେ ଏଇ ପାଖେ ପାଖେ ରହିଛନ୍, କିନ୍ତୁ ଏତେ ଦିନ ହେଇଗଲା, 2 ଦିନ ଧରିକିରି ରାଜରାସ୍ତାରେ ବସଲେ ନ ମା ମାନେ, ତାଙ୍କର ପାଖେ ସରକାରୀ ଦଳର ନେତା ମନ୍ତ୍ରୀ କିଏ ନି ଆସବାର ତାଲି କି ତାଙ୍କର ଆଡ଼ୁ କିଛି ଉତ୍ତର ନି ଦେବାର ତାଲି ବୋଲିକିରି ଅଭିଯୋଗ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପାଖାପାଖି 5ରୁ 6 ମାସ ହେଇଛେ, ଆଉ 6 ମାସ ଭିତରେ କି ଇ ପ୍ରକାର ଦୃଶ୍ୟ ଦେଖବାର୍କେ ମିଲିଛେ? ଇହାଦେ ଦେଖବାର ବାକି ରହୁଛେ ଓଡ଼ିଶା ସରକାର, ବିଜେପି ସରକାର ଇତାର ଉପରେ କେନ୍ତା ହିସାବରେ କାର୍ଯ୍ୟାନୁଷ୍ଠାନ ନଉଛନ୍, ଇତାକେ କେନ୍ତା।
କେନ୍ତା ହିସାବରେ ସମାଧାନ କରୁଛନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ